ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ଆମେ ଗଣେଶ ପୂଜା ଉପଲକ୍ଷେ ଶ୍ରୀ ଗଣେଶଙ୍କ ବିଷୟରେ କିଛି ଜିକେ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗଣେଶ ପୂଜା କେବେ ପାଳନ କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ। ଦର୍ଶକ ବନ୍ଧୁ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ଗଣେଶ ପୂଜା ପାଳନ କରାଯାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କର ପିତା ଓ ମାତାଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମହାଦେବ ଶିବ ଓ ଦେବୀ ପାର୍ବତୀ। ଦର୍ଶକ ବନ୍ଧୁ, ଗଣେଶଙ୍କର ପିତାଙ୍କ ନାମ ହେଉଛି ମହାଦେବ ଶିବ ଏବଂ ମାତାଙ୍କ ନାମ ହେଉଛି ଦେବୀ ପାର୍ବତୀ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କର ଭାଇଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କାର୍ତ୍ତିକ। ଦର୍ଶକ ବନ୍ଧୁ, କାର୍ତ୍ତିକ ହେଉଛନ୍ତି ଗଣେଶଙ୍କର ଭାଇଙ୍କ ନାମ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କର ବାହନ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମୂଷା। ଗଣେଶଙ୍କର ବାହନ ହେଉଛନ୍ତି ମୂଷା ବା ମୂଷିକ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କର ପ୍ରତିକୃତି ଭାରତ ଛଡ଼ା ଆଉ କେଉଁଠି ପରିଦୃଷ୍ଟ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନେପାଳ। ଦର୍ଶକ ବନ୍ଧୁ, ଗଣେଶଙ୍କର ପ୍ରତିକୃତି ଭାରତ ଛଡ଼ା ନେପାଳରେ ମଧ୍ୟ ପରିଦୃଷ୍ଟ ହୁଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କୁ କେଉଁ ଦେବତା ଭାବରେ ପୂଜା କରାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଦି ଦେବତା। ଦର୍ଶକ ବନ୍ଧୁ, ଗଣେଶଙ୍କୁ ଆଦି ଦେବତା ହିସାବରେ ପ୍ରତ୍ୟେକ ଶୁଭ କାର୍ଯ୍ୟ, ପୂଜା, ଲେଖାପଢ଼ା ଓ ଧାର୍ମିକ କ୍ରିୟା ଆରମ୍ଭରେ ପୂଜା କରାଯାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କର ପତ୍ନୀଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରିଦ୍ଧି ଓ ସିଦ୍ଧି। ଦର୍ଶକ ବନ୍ଧୁ, ରିଦ୍ଧି ଓ ସିଦ୍ଧି ହେଉଛନ୍ତି ଗଣେଶଙ୍କର ପତ୍ନୀଙ୍କ ନାମ। ଏଥିସହିତ କେହି କେହି ବୁଦ୍ଧିଙ୍କୁ ମଧ୍ୟ ଗଣେଶଙ୍କର ପତ୍ନୀ ବୋଲି କହିଥାନ୍ତି। ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତୀୟ ପରମ୍ପରାରେ ଗଣେଶଙ୍କୁ ବ୍ରହ୍ମଚାରୀ ରୂପରେ ବିଚିତ୍ର କରାଯାଇଛି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କର ଜନ୍ମ କେଉଁ ଦିନ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ। ଦର୍ଶକ ବନ୍ଧୁ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଗଣେଶଙ୍କର ଜନ୍ମ ହୋଇଥିଲା। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସତ୍ୟ ଯୁଗରେ ଗଣେଶ କେଉଁ ରୂପରେ ଜନ୍ମ ନେଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବିନାୟକ ରୂପରେ। ଦର୍ଶକ ବନ୍ଧୁ, ସତ୍ୟ ଯୁଗରେ ଋଷି କଶ୍ୟପ ଓ ଅଦିତିଙ୍କ ଘରେ ମହାକାନ୍ତ ବିନାୟକ ରୂପରେ ଜନ୍ମ ନେଇ ଦେବତାଙ୍କ ଓ ନରତାଙ୍କ ନାମକ ରାକ୍ଷସଙ୍କୁ ବଧ କରିଥିଲେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଣେଶଙ୍କର ଅନ୍ୟ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସୁମୁଖ, ବିଘ୍ନହର୍ତ୍ତା, ବିଘ୍ନହର, ଧୂମ୍ରକେତୁ, ଗଣାଧ୍ୟକ୍ଷ, ବ୍ରହ୍ମଣସ୍ପତି, ମୟୂରେଶ୍ୱର, ବିଘ୍ନେଶ୍ୱର ଓ ସୁପକର୍ଣ୍ଣ ଇତ୍ୟାଦି। ଦର୍ଶକ ବନ୍ଧୁ, ଏଥିସହିତ ଶାସ୍ତ୍ର ମତେ ଗଣେଶଙ୍କ ଦ୍ୱାଦଶ ନାମ। ତେବେ ସେଗୁଡ଼ିକ ହେଉଛି ଏକଦନ୍ତ, କୃଷ୍ଣପିଙ୍ଗାକ୍ଷ, ଗଣପତି, ଗଜବକ୍ର, ଗଜାନନ, ବକ୍ରତୁଣ୍ଡ, ବିକଟ, ବିଘ୍ନରାଜେନ୍ଦ୍ର, ବିନାୟକ, ଧୂମ୍ରବର୍ଣ୍ଣ, ଭାଲଚନ୍ଦ୍ର ଏବଂ ଲମ୍ବୋଦର। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଗଣେଶଙ୍କ ବିଷୟରେ ଦେଇଥିବା ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଛି, ତାହା ମୋତେ କମେଣ୍ଟ କରିବା ସହିତ ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।